ନମସ୍କାର ଦର୍ଶକ ବନ୍ଧୁ, ଆଜି ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଘରେ ପୋଲିସ ଆସି କହିବେ କି ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ରାଜକୁ ଆମେ ଖୋଜିକି ପାଇଯାଇଛୁ। ଏକଥା ଶୁଣିକି ସମସ୍ତେ ଖୁସି ହେଇଯିବେ। ରାଜକୁ ନେଇକି ଆମ ଟିମ୍ ଏବେ ପହଞ୍ଚିବ। ଏକଥା ରିୟା ଶୁଣିକି କହିବେ, ରାଜ ମିଳିଯାଇଛନ୍ତି ନା ଅନୁ ମିଳିଯାଇଛନ୍ତି? ନାଇଁ ନାଇଁ, ମୁଁ କିଛି ପଚାରିବିନି, ମୁଁ ଚୁପ୍ ରହିବା ହିଁ ଭଲ। ମୁଁ ପଚାରିଲେ ପୁଣି ମୋତେ ସନ୍ଦେହ କରିବେ। ତାପରେ ଗାୟତ୍ରୀ କହିବେ, ରାଜ, ତୁ ଠିକ୍ ଅଛୁ ତ? ଅନୁ କୁଆଡ଼େ ଗଲା? ସେ କାହିଁ ଆସିନି? ରାଜ କହିବେ, ମୁଁ ପାରିଲିନି ମାମା। ତାପରେ ରିଷି କହିବେ, ମୋ ନାନୀ କୁଆଡ଼େ ଗଲା? ମୋ ନାନୀ କ'ଣ ଆସିନି? ତାପରେ ପୋଲିସ କହିବେ କି ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି, ଅନୁ ମ୍ୟାଡ଼ାମକୁ ଆମ ଟିମ୍ ଖୋଜୁଛି ଆଉ ମୋର ବିଶ୍ୱାସ ଅଛି ସେ ଜଲ୍ଦି ପାଇଯିବେ। ତାପରେ ରାଜ କହିବେ କି ଇନ୍ସପେକ୍ଟର, ମୁଁ ଆପଣଙ୍କୁ ଅନୁଙ୍କ ଖୋଜିବାରେ ରହିବାକୁ ଚାହୁଁଛି। ଇନ୍ସପେକ୍ଟର କହିବେ କି ନା ନା, ଏମିତି ହେଇପାରିବନି। ୟଶ କହିବେ କି ଇନ୍ସପେକ୍ଟର, ଯେପର୍ଯ୍ୟନ୍ତ ଅନୁଙ୍କ ଖବର ମିଳିନି ସେ ପର୍ଯ୍ୟନ୍ତ ଆମେ ଶାନ୍ତିରେ ରହିପାରିବୁନୁ। ଇନ୍ସପେକ୍ଟର କହିବେ କି ଆପଣଙ୍କ ଇମୋସନକୁ ମୁଁ ବୁଝୁଛି, ହେଲେ ଆମକୁ ଆମର ଡ୍ୟୁଟି କରିବାକୁ ଦିଅନ୍ତୁ ଆଉ ମୋ ଉପରେ ବିଶ୍ୱାସ ରଖନ୍ତୁ। ତାପରେ ପୋଲିସ ସେଠୁ ପଳେଇବେ। ରିୟା କହିବେ କି ରିଷି, ତୋ ବାବା ତ ଆସିଗଲେଣି, ଏବେ ଚାଲ ଶୋଇବୁ। ରିଷି ତାଙ୍କ ରାଜଙ୍କ ପାଖକୁ ଦୌଡ଼ିକି ପଳେଇବେ, କହିବେ ନାଇଁ, ମୁଁ ମୋ ବାବା ପାଖରେ ରହିବି। ରିୟା କହିବେ କି ରିଷି, ତୁ ମୋ କଥା ମାନିବୁନୁ? ତାପରେ ରାଜ ରାଗିକି କହିବେ କି ରିୟା, ସବୁବେଳେ ଏମିତି ଅଶାନ୍ତି କାହିଁକି କରୁଛ ଘରେ? ତମକୁ ଯଦି ନିଦ ଲାଗୁଛି ତମେ ଯାଇକି ଶୁଅ, ହେଲେ ଅଶାନ୍ତିରେ ଆମକୁ କାହାକୁ ବି ନିଦ ଲାଗୁନି। ଗାୟତ୍ରୀ କହିବେ କି ଅନୁ ଯେପର୍ଯ୍ୟନ୍ତ ମିଳିନି। ରିୟା କହିବେ, ମାମା, ଯେପର୍ଯ୍ୟନ୍ତ ମିଳିନି ଅନୁ, ଯଦି 4 ଦିନ ପର୍ଯ୍ୟନ୍ତ ଅନୁ ମିଳିବନି ତାହେଲେ କ'ଣ ଆମେ 4 ଦିନ ଯାଏଁ ଅନିଦ୍ରା ରହିବା, ଶୋଇବାନି? ସେ କହିବେ, ରିୟା, ତମେ ପ୍ଲିଜ୍ ଏଠୁ ଯାଅ, ଅଶାନ୍ତି କରନି। ତାପରେ ରିୟା କହିବେ, ଏମିତିରେ ବି ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି, ମୁଁ ସାମାନ୍ୟ ନର୍ସ ପାଇଁ ତମେ ଏତେ ଚିନ୍ତା କରିବା ଆବଶ୍ୟକତା ନାହିଁ, ମୁଁ ଯାଉଛି। ତାପରେ ସେ ପଳେଇବେ। ଗୋଟେ ରିୟା ଆସି ଏଲିନାକୁ କହିବେ, ଏଲିନା, ମୋତେ କାହିଁ ଲାଗୁଛି ଏ ଘର ଲୋକ ମୋତେ କିଛି ଲୁଚଉଛନ୍ତି। ପୋଲିସଙ୍କ କଥାରୁ ଲାଗୁଛି ସେ ମୋତେ ହିଁ ସନ୍ଦେହ କରୁଛନ୍ତି। ଏଲିନା କହିବେ, ଆପଣ ଏଥିରେ ପଡ଼ନ୍ତୁନି, ଆପଣ ଗୋଟେ କାମ କରନ୍ତୁ, ସେ ଗୁଣ୍ଡାମାନଙ୍କୁ ଟିକେ ଆଲର୍ଟ କରିଦିଅନ୍ତୁ। ଗୋଟେ ଆନିସା ଗାୟତ୍ରୀ କହିବେ, ଆପଣ ବ୍ୟସ୍ତ ହୁଅନ୍ତୁନି ମାମା, ଦେଖିବେ ଆମ ଅନୁ ନିଶ୍ଚୟ ଘରକୁ ଫେରି ଆସିବ। ଶ୍ରୀ ଗଣେଶଙ୍କ ପୂଜାରେ ବିସର୍ଜନରେ କେବେ ପ୍ରଭୁ ତାଙ୍କ ସହିତ ଅନ୍ୟାୟ କରିପାରିବେନି। ଗାୟତ୍ରୀ କହିବେ, ହଁ, ପ୍ରଭୁ ଶ୍ରୀ ଗଣେଶଙ୍କ ଉପରେ ମୋର ବି ବିଶ୍ୱାସ ଅଛି, ସେ ନିଶ୍ଚୟ ଭଲରେ ଭଲରେ ଆମ ଅନୁକୁ ଘରକୁ ଫେରାଇ ଆଣିବେ। ଆନିସା କହିବେ, ରାଜ, ଏମିତିରେ ରିଷି ଛୋଟ ପିଲା, ତାକୁ ନେଇଯାଅ, ଏମିତି ବହୁତ ରାତି ହେଇଗଲାଣି, ତାକୁ ଶୋଇ ପକେଇବ। ଏପଟେ ରିୟା ସେ ଗୁଣ୍ଡାକୁ କହିବେ କି ତମେ ଟିକେ ସତର୍କ ହେଇକି ଥିବ। ଗୁଣ୍ଡା କହିବ କି ମୁଁ ଏମିତି ମ୍ୟାଡ଼ାମ୍ ବହୁତ ଥର ଜେଲକୁ ଯାଇଛି, ବହୁତ ଥର ଆସିଛି, ଆପଣ ମୋ ପାଇଁ ବ୍ୟସ୍ତ ହୁଅନ୍ତୁନି। ଆପଣ ଗୋଟେ କାମ କରନ୍ତୁ, ଏଥିପାଇଁ ମୋତେ ପଇସା କିଛି ଦେଇଦିଅନ୍ତୁ, ମୁଁ ଲୁଚିଯିବି। ରିୟା କହିବେ କି ତମେ କ'ଣ ମୋତେ ବ୍ଲାକମେଲିଂ କରୁଛ? ଏଇଥିପାଇଁ ତ ମୁଁ ତୁମକୁ ବହୁତ ଟଙ୍କା ଦେଇସାରିଛି। ଗୁଣ୍ଡା କହିବ କି ଟଙ୍କା ତ ଆପଣ ଲୁଚିବା ପାଇଁ ଦେଇନଥିଲେ, କାମ କରିବାକୁ ଦେଇଥିଲେ। ମୁଁ ସବୁ କାମ ପଇସା ନେଲେ ହିଁ କରେ। ଏପଟେ ଏଲିନା ଫୋନ୍ରେ ବ୍ୟସ୍ତ ଥିବେ। ରାଜ ଆଉ ରିଷି ଆସିବେ ଆଉ ରିୟା କହୁଥିବେ, ତମେ ମୋ କଥା ମାନ, ଏମିତି ଯଦି ହେବ ଆମେ ଅସୁବିଧାରେ ପଡ଼ିଯିବା। ତାପରେ ରାଜକୁ ଦେଖିକି ରିୟା ପୁରା ଡରିଯିବେ। ପଚାରିବେ, ରାଜ, ତମେ କେତେବେଳେ ଆସିଲ? ରାଜ କହିବେ, ତମେ ଯେତେବେଳେ କହୁଥିଲ ଅସୁବିଧାରେ ପଡ଼ିଯିବ ସେତେବେଳେ। ରିୟା କହିବେ କି ନାଇଁ, ମୋର ଗୋଟେ ସାଙ୍ଗ, ତାଙ୍କର କିଛି ଗୋଟେ ବିଜନେସ୍ରେ ଲସ୍ ହେଇଛି, ତ ସେଥିପାଇଁ ମୁଁ କହୁଥିଲି କି ତା ହଜବେଣ୍ଡ ଆଉ ସିଏ ଅସୁବିଧାରେ ପଡ଼ିଯିବେ। ତାପରେ ଏପଟେ ରାଜ ଆଉ ରିଷି ରୁମ୍କୁ ଆସିବେ। ରାଜ ରିଷିକୁ ଶୁଆଇଦେବେ ଆଉ ରିଷି କହିବେ, ନାନୀ ମୋତେ ବହୁତ ସୁନ୍ଦର ଲୋରି ଗାଇକି ଶୁଆଇ ଦିଏ, ଆଉ ମୁଁ ସେ ଲୋରି ଶୁଣିପାରିବିନି ନା? ରାଜ କହିବେ, କାହିଁକି? ରିଷି କହିବେ କି ମୁଁ ମୋ ନାନୀକି ହରେଇ ଦେଇଛି। ତାପରେ ରାଜ ତାଙ୍କ ପାଟିକୁ ଚୁପ୍ କରେଇଦେବେ ଆଉ ଶୋଇ ପକାଇବେ। ଆଉ ମନେ ମନେ ଭାବିବେ କି ଆଜି ରିୟା କାହା ସହିତ କଥା ହେଉଥିଲେ, କିଏ ଅସୁବିଧାରେ ପଡ଼ିଯିବ, ଆଉ ପୋଲିସ ଯାହା କହୁଥିଲେ ସେଇଟା କ'ଣ ସତ?